ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି। ବର୍ଷା ପାଣିରେ ବିଲରେ ଧାନ ପଡ଼ି ରହିଥିବା ବେଳେ ଟିକେ ଖରାଟିଆ ପାଗ ହେଲେ ଚାଷୀ ଧାନ କାଟିବା ପାଇଁ ଚିନ୍ତା କରୁଥିଲେ। ଏବେ ପୁଣି ଏକ ବର୍ଷା ଆଶଙ୍କା ଧାନ ଅମଳର ଆଶା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ଏଭଳି ପ୍ରତିକୂଳ ପରିସ୍ଥିତି ଧାନ ସଂଗ୍ରହ ଏବଂ ଟଙ୍କିକିଆ ଚାଉଳ ଯୋଜନାକୁ ମଧ୍ୟ ପ୍ରଭାବିତ କରିବାର ଆଶଙ୍କା ଥିବା କଥା ଚାଷୀ କହିଛନ୍ତି। ସେପଟେ ଅଦିନିଆ ବର୍ଷା ପନିପରିବା ଫସଲକୁ ମଧ୍ୟ ପ୍ରଭାବିତ କରିଛି, ଯାହା ପରିବା ଦର ବୃଦ୍ଧି ଆଶଙ୍କା ସୃଷ୍ଟି କରିଛି।
ଏ ହେଉଛନ୍ତି କଟକ ଗତିରାଉତ ପାଟଣାର ଚାଷୀ ନୃସିଂହ ରାଉତ। ପ୍ରାୟ ଦେଢ଼ ମାଣ ବିଲରେ ଧାନ ସହ ଫୁଲକୋବି, ବିନ୍ସ, କଲରା, ବାଇଗଣ, ପିଆଜ ଆଦି ଚାଷ କରିଥିଲେ। ଧାନ ଏ ବର୍ଷ ଭଲ ହୋଇଥିଲା, ପନିପରିବା ବି ବେଶ୍ ଭଲ ହୋଇଥିଲା। ମାତ୍ର ଅଦିନିଆ ବର୍ଷା ନୃସିଂହଙ୍କ ସବୁ ଆଶା ଧୋଇ ନେଇଛି। 24ରୁ ପୁଣି ବର୍ଷା ଆଶଙ୍କା ଥିବାରୁ ନୃସିଂହ ଧାନ ଅମଳ ଆଶା ଛାଡ଼ି ଦେଇଛନ୍ତି। ଅବସ୍ଥା ଏମିତି ହୋଇଛି ଯେ ସରକାର ଆବଶ୍ୟକ ପରିମାଣର ଧାନ ସଂଗ୍ରହ କରିବା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପନିପରିବା ନଷ୍ଟ ହୋଇଥିବାରୁ ଶୀତଦିନିଆ ପରିବା ଦର ବୃଦ୍ଧି ଆଶଙ୍କା କରିଛନ୍ତି ଚାଷୀ। ସେହିପରି କଟକ ସଦର ଅନ୍ତର୍ଗତ ରାଜହଂସ ଗାଁର ଚାଷୀ ସଂଯୁକ୍ତା ମୁଦୁଲି ମଧ୍ୟ ଉଜୁଡ଼ା ଚାଷକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ମାତ୍ର ଆଗକୁ ବର୍ଷା ହେଲେ ଧାନ ଖଳାକୁ ଆସିବା ନେଇ ମଧ୍ୟ ସନ୍ଦିହାନ ଅଛନ୍ତି ସଂଯୁକ୍ତା।
ନାଇଁ, ଅସୁବିଧା ହେଇଛି। ଧାନ ଯାହା ମାନେ ପାଞ୍ଚ ଯାହା କରନ୍ତୁ, ଧାନ ତକ ସବୁ ପଡ଼ିଗଲା, ସେଇ ଧାନ ତ କାଟି ହେବନି। ଆଉ ତେବେ ଆଉ ବର୍ଷା ହେଲେ ଆଉ ସେ ଆଦାୟୀ ଆସିବ ନାହିଁ।
ବହୁତ କିଛି କ୍ଷତି ହେବ, କାରଣ ଆମେ ଯେତିକି ଟଙ୍କା ଆମେ ଖର୍ଚ୍ଚ କରିଛୁ, ଆମର ପାଖାପାଖି 3.5 ଏକର ଜମି, ଆଉ ଯାହାକି ଏକରରୁ ଦେଢ଼ ଏକର ହେବ ଏବେ ଜଳମଗ୍ନ। ଆଉ ବାକି ଯେଉଁ ବିଲ ରହିଲା ସିଏ ବି ଖାଲୁଆ ବିଲ। ତା ଭିତରେ ଯେତିକି ଟଙ୍କା ଆମେ ଖର୍ଚ୍ଚ କରିଛୁ, ହେଲା ଫସଲ ଆଉ ଘରକୁ ନେଉଟାଣି ଆସିବା ଭଳିଆ ଆମର ସମ୍ଭବ ଆମେ ଯାହା କିଛି ଜାଣିପାରୁନୁ। ଆଉ ଆଗକୁ ତ ବହୁତ ବର୍ଷା ରହିଛି, 24 25ରେ ବି ଆଗକୁ ବର୍ଷା ଅଛି। ତା ପରବର୍ତ୍ତୀ ଷ୍ଟେଜରେ କ'ଣ ହେବ ଆମେ ବି କ'ଣ କହିପାରିବା?
କଟକ ସଦର ଅଞ୍ଚଳ ହେଉଛି ପନିପରିବା ଚାଷ ପାଇଁ ପ୍ରସିଦ୍ଧ। କଟକ ଓ କଟକର ସହରର ତଳି ଅଞ୍ଚଳରେ ପନିପରିବା ଆବଶ୍ୟକତାକୁ ସଦର ଅଞ୍ଚଳ ହିଁ ମେଣ୍ଟାଇଥାଏ। ମାତ୍ର ଅଦିନିଆ ବର୍ଷା ଶୀତଦିନିଆ ଫସଲକୁ ନଷ୍ଟ କରିଦେଇଛି। ନଷ୍ଟ ହୋଇଥିବା ପରିବାକୁ ଚାଷୀ ଅତି ଶସ୍ତାରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ପ୍ରତିକୂଳ ପାଗ ଲାଗି ରହିଲେ ଆଗକୁ ଶୀତଦିନିଆ ପରିବା ଯଥେଷ୍ଟ ମହଙ୍ଗା ହେବାର ଆଶଙ୍କା ରହିଛି ବୋଲି ଚାଷୀ ଆଶଙ୍କା ପ୍ରକାଶ କରିଛନ୍ତି।
ବର୍ଷା ହେଲେ ଆମର ଏ କୋବି ଫସଲ ନଷ୍ଟ ହେଇଯିବ ଆଉ କ'ଣ। ଯେଉଁ କଢ଼ କୋବି ଗୁଡ଼ା ଛୋଟ ଛୋଟ ହେଇକି ଆସୁଛି, ସେଇଟା ଫୁଲିବ ନାହିଁ, ଆଉ ବଢ଼ିପାରିବ ନାହିଁ। ଏଇଟା ବେଶୀ ହେଇଯିବ, ରୁମା ମାରିଯିବ, ନାଲି ମାରିଯିବ, ପୋକ ଲାଗିଯିବେ, ଏଇଆ ହେବ। ଏଇ ପୋକ ଲାଗିବା ସକାଶେ ଆମେ ପେଷ୍ଟିସାଇଡ଼୍ ପକେଇବାକୁ ପଡ଼ୁଛି ବାଧ୍ୟ ହେଇକି। ରହିଥାନ୍ତା ଯେଉଁ କୋବି ଗୁଡ଼ା, ଶୀତ ପଡ଼ିଥିଲେ କୋବିଟା ବାନ୍ଧି ହେଇକି ରହିଥାନ୍ତା। ଶୀତ ପଡ଼ିଲାନି, ବର୍ଷା ହେଲା କ'ଣ କୋବିଟା ଫାଟିଗଲା, ଆଉ ହେଇଗଲା, ନଷ୍ଟ ହେଇଗଲା।
ଠିକ୍ ସମୟରେ ଯେତେବେଳେ ଧାନ କଟା ହେଇଛି, ସେଇ ସମୟରେ ବର୍ଷା ଆସିଯାଇଛି। ତେଣୁ ଏଥିପାଇଁକି ବହୁତ ଲୋକଙ୍କର କ୍ଷତି ହେବ ଆଜ୍ଞା। ଏତି କଳନା କରିପାରିବନି କେତେ ଜଣଙ୍କର କ୍ଷତି ହେବ, କିନ୍ତୁ ପ୍ରାୟ ଅନେକାଂଶଙ୍କର ଲୋକଙ୍କର କ୍ଷତି ହେବ। ଆଉ ପନିପରିବା ଚାଷ ମଧ୍ୟ ଆଧିରେ ପ୍ରଭାବିତ ହେଇଛି, ଯାହାକି ଆମର ଯେଉଁ ବାଇଗଣଠୁ କୋବିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଏଇ ଯେଉଁ ଝୁଡ଼ଙ୍ଗ, ବିନ୍, ଏ ବିଭିନ୍ନ ପ୍ରକାର ଫସଲ ମଧ୍ୟ ବହୁତ ନଷ୍ଟ ହେଇଛି। ଝାଉଁଳା ରୋଗ ମଧ୍ୟ ଧରି ନେଉଛି ବା ଝାଉଁଳି ଯାଉଛି। ଆଉ ଏମିତି ବିଭିନ୍ନ ପ୍ରକାର କ୍ଷତି ମଧ୍ୟ ଚାଷୀ ସହିବାକୁ ପଡ଼ୁଛି।
ଆସନ୍ତା 24 ଓ 25 ତାରିଖରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
କଥାରେ କୁହନ୍ତି ଚାଷୀ ତରତର ବଣିଜ ମଠ, କିନ୍ତୁ ଅଦିନିଆ ବର୍ଷା ଏଥର ଏମିତି ଦାଉ ସାଧିଲା ଯେ ଚାଷୀ ଯେତେ ତରତର ହେଲେ ବି ନିଜେ ଫଳେଇଥିବା ସୁନାର ଫସଲକୁ ସୁରକ୍ଷିତ ରଖିପାରିଲା ନାହିଁ। ଏବେ କେବଳ ସରକାରଙ୍କ ସହାୟତାର ହାତ ହିଁ ଚାଷୀ କୂଳକୁ ଭରସା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।